ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆସନ୍ତୁ ଆଜିର ପ୍ରଭାତର ଆମମାନେ କାର୍ଯ୍ୟକ୍ରମରେ ଆଗକୁ ବଢିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯିହୁଦାଙ୍କ ପତ୍ର ପୁସ୍ତକରୁ ଧାରାବାହିକ ଅଧ୍ୟୟନ କରି ଆସିଅଛୁ। ଆମମାନେ 5 ପଦ ଅଧ୍ୟୟନ କରିଛୁ ଯେ ଏଠି ଦେଖନ୍ତୁ ତିନୋଟି ଉଦାହରଣ ବା ତିନୋଟି ଦୃଷ୍ଟାନ୍ତ ଲାଗି ଲାଗିକିରି ଅଛି, ଏକା ସାଙ୍ଗରେ ଅଛି। କଣ କଣ ଦେଖନ୍ତୁ, 5 ପଦ, 6 ପଦ ଆଉ 7 ପଦ। 5 ପଦରେ ମିଶରରୁ ବାହାରି ଆସିଥିବା ଉଦ୍ଧାର ପ୍ରାପ୍ତ ଲୋକମାନେ ରାସ୍ତାରେ ବିନଷ୍ଟ ହେଲେ। ଉଦ୍ଧାର ପ୍ରାପ୍ତ ଲୋକମାନେ ରାସ୍ତାରେ ବିନଷ୍ଟ ହେଲେ, ପଥ ମଧ୍ୟରେ ବିନଷ୍ଟ ହେଲେ। କାରଣ କଣ? ସେମାନେ ଅବିଶ୍ୱାସ କଲେ, ପରେ ପ୍ରଭୁ ସେମାନଙ୍କୁ ବିନାଶ କଲେ। ଆଉ କଣ କଣ ପାପ ସେମାନେ କଲେ, କୋଉ କୋଉ ଦୁର୍ବଳତା ସେମାନଙ୍କ ଜୀବନରେ ଆସିବାରୁ ପଥରେ ବିନଷ୍ଟ ହେଲେ, ସେ ବିଷୟରେ ଆମମାନେ ସ୍ପଷ୍ଟ ଭାବରେ ଅଧ୍ୟୟନ କରିଅଛୁ ଗତ ଅଧ୍ୟୟନରେ। ଯଦି ଆପଣଙ୍କର ମନେ ଥିବ, ପ୍ରଥମ କରିନ୍ଥୀୟ 10 ପର୍ବର ଅଧ୍ୟୟନରେ ଆମେ ଦେଖିଛୁ ମୁଖ୍ୟତଃ 4ଟି ବିଷୟ ଆମେ ଦେଖିଥିଲୁ। ଏଇସବୁ ବିଷୟ ଆତ୍ମିକ ଜୀବନରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ବାଧକ ହେଇଥାଏ। ପ୍ରତିମା ପୂଜା କର ନାହିଁ, ଏହା 10 ଆଜ୍ଞା ମଧ୍ୟରୁ ଗୋଟିଏ ଆଜ୍ଞା। ନୂତନ ନିୟମରେ ମଧ୍ୟ ଲେଖା ଅଛି, ପ୍ରତିମା ମାନଙ୍କ ନିକଟରେ ଉତ୍ସର୍ଗୀକୃତ ପଦାର୍ଥ ଭୋଜନ କରିବ ନାହିଁ। ପୁରାତନ ନିୟମରେ 10 ଆଜ୍ଞା ଥିଲା, ନୂତନ ନିୟମରେ 4 ଆଜ୍ଞା ଅଛି। ଜାଣିଛନ୍ତି ନା ନାହିଁ? ନୂତନ ନିୟମର 4 ଆଜ୍ଞା, ଏଇଟା ପାଳନ କରିବା ନିହାତି ଦରକାର। ଆଉ କଣ ପାଳନ କରୁଛନ୍ତି ନ କରୁଛନ୍ତି ଅଲଗା କଥା। 10 ଆଜ୍ଞା ଯେମିତି ପାଳନ କରିବା ଦରକାର, ଠିକ ସେମିତି ନୂତନ ନିୟମରେ ଏଇ 4ଟି ଆଜ୍ଞା ପାଳନ କରିବା ନିହାତି ଦରକାର। ମାନେ ପଢିବା ପ୍ରେରିତ 15 ପର୍ବ 28 ପଦ ଆଉ 29 ପଦ।
କାରଣ ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ, ରକ୍ତ, ଶ୍ୱାସରୋଧ ଦ୍ୱାରା ମୃତ ପ୍ରାଣୀର ମାଂସ ଓ ପରଦାରରୁ ପୃଥକ ରହିବା, ଏହି କେତୋଟି ଆବଶ୍ୟକୀୟ ବିଷୟ ବ୍ୟତୀତ ଆପଣମାନଙ୍କ ଉପରେ ଆଉ ଅଧିକ ଭାର ନ ଦେବାକୁ ପବିତ୍ର ଆତ୍ମା ଓ ଆମ୍ଭମାନଙ୍କ ଦୃଷ୍ଟିରେ ବିହିତ ବୋଧ ହେଲା। ଏହି ସବୁରୁ ଆପଣା ଆପଣାକୁ ଯତ୍ନ ସହ ରକ୍ଷା କଲେ ଆପଣମାନଙ୍କର ଭଲ ହେବ, ଆପଣମାନଙ୍କର ମଙ୍ଗଳ ହେଉ।
ଆମେନ୍। ନୂତନ ନିୟମର ବିଶ୍ୱାସୀ ମାନଙ୍କ ପ୍ରତି, ବିଶେଷ କରି ଭାରତୀୟ ବିଶ୍ୱାସୀ ମାନଙ୍କ ପ୍ରତି ଧ୍ୟାନରେ ଶୁଣୁଥିବେ। ଭାରତୀୟ ବିଶ୍ୱାସୀ କହିଲେ ଆପଣ, ମୁଁ, ଓଡ଼ିଆ, ଓଡ଼ିଶା ସବୁ, କାରଣ ଆମେ ମାନେ ବିଜାତୀୟ ଅଟୁ। ବିଜାତୀୟ ମାନଙ୍କ ପ୍ରତି ଏଇ 4ଟି ଆଜ୍ଞା ନୂତନ ନିୟମରେ ପ୍ରେରିତ ମାନଙ୍କ ଦ୍ଵାରା ଆଉ ପବିତ୍ର ଆତ୍ମାଙ୍କ ଦ୍ଵାରା ନିରୂପଣ କରାଯାଇଛି। କଣ କଣ ଦେଖନ୍ତୁ, ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ ଖାଇବେ ନାହିଁ। ଶୁଣିଥାନ୍ତି, ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରସାଦ ଖାଇବେ ନାହିଁ। ଦ୍ୱିତୀୟରେ, ଶ୍ୱାସରୋଧ ଦ୍ଵାରା ମୃତ ପ୍ରାଣୀର ମାଂସ। ଶ୍ୱାସରୋଧ ଦ୍ଵାରା ମୃତ ପ୍ରାଣୀ ବା ସ୍ଵୟଂ ମୃତ ପ୍ରାଣୀ, ସ୍ଵୟଂ ମୃତ ପ୍ରାଣୀ ବା ଶ୍ୱାସରୁଦ୍ଧ ଦ୍ଵାରା ମୃତ ପ୍ରାଣୀ, ମରିଯାଇଥିବା ଶବ ଖାଇବେ ନାହିଁ। କାହିଁକି? ଦୁଇଟି କାରଣ ଅଛି। ଦୁଇଟି କାରଣ। ଗୋଟେ ହଉଛି ସେ କାହିଁକି ମଲା? ବାର୍ଡ ଫ୍ଲୁ ହେଇକିରି ମରିଯାଇଥିବା କୁକୁଡ଼ାକୁ ଶସ୍ତାରେ ମିଳୁଛି ବୋଲି କିଣିକି ଆଣି ଖାଇବେନି। ମୁଁ ଗୋଟେ ଗାଁରେ ପାଳକ ହେଇକି ଥିଲି, ହରକଟାଙ୍ଗା ପାଖରେ। ବୁଝିବା ଲୋକ ବୁଝିଗଲେଣି, ୟେସ୍। ତ ସେଠିକାର ଯଦି କୌଣସି ଭାଇ ଭଉଣୀ ବର୍ତ୍ତମାନ ଦେଖୁଛନ୍ତି କିମ୍ବା ଦେଖିବେ, ତାହେଲେ ସେମାନେ ବୁଝିପାରିବେ, ମୁଁ ନାଁ କହିବି ନାହିଁ। ତେବେ ଆମର ବିଶ୍ୱାସୀ ମାନେ କୁକୁଡ଼ା ଫାର୍ମ ସବୁ କରିଥାନ୍ତି, ବ୍ରଏଲର କୁକୁଡ଼ା ଫାର୍ମ କରିଥାନ୍ତି। ଆଉ ବହୁତ ବଢିଆ, ଏତେ ବଡ ବଡ ମୋଟା ମୋଟା 3 କିଲୋ 4 କିଲୋ 5 କିଲୋର ବଡ ବଡ କୁକୁଡ଼ା ହୁଏ, ବହୁତ ବଢିଆ ରେଟରେ ବିକ୍ରି ହୁଏ। ଆଉ କଟକରୁ, ଚୌଦ୍ୱାରରୁ, ଭୁବନେଶ୍ୱରରୁ ସବୁ ବେପାରୀ ମାନେ ଆସିକରି ତାଙ୍କର ସେଠି ଗାଡି ଲଗେଇକି ନେଇଯାଆନ୍ତି। ଭଲ ବିଜନେସ ଚାଲେ। ତେବେ ଏତେ ଭଲ ବିଜନେସ ଚାଲେ, ପାଳକଙ୍କୁ କେବେ ବି ଗୋଟେ ବି କୁକୁଡ଼ା ଦେଇନାହାନ୍ତି ଖାଇବାକୁ। ପାଳକ ଆଜ୍ଞାଙ୍କୁ କେବେ ବି ଗୋଟେ କୁକୁଡ଼ା ଖାଇବାକୁ ଦେଇନାହାନ୍ତି।
ଆଜ୍ଞା ପ୍ରାର୍ଥନା କରିଦେବେ, କୁକୁଡ଼ା ଫାର୍ମ ଟିକେ ଭଲରେ ଚାଲୁ, ପ୍ରାର୍ଥନା କରିଦେବେ। ହଉ, ଆମେ ଖାଲି ପ୍ରାର୍ଥନା କରି ଚାଲିଛୁ। ହେଲେ ଭଲ ମନ୍ଦ ତ ରହିଛି ନା, ସବୁଦିନ ଆଉ କଣ ସେମିତି ହୁଏ? କେବେ କେବେ ମନ୍ଦ ବି ହୁଏ। କୁକୁଡ଼ା ମାନଙ୍କୁ ଗୋଟେ ରୋଗ ଧରେ, ବାର୍ଡ ଫ୍ଲୁ ଆସିଗଲା, କୁକୁଡ଼ା ରୋଗ, ମରିବା ରୋଗ ଧରିଲା। ହେଲେ ସକାଳୁ ଉଠି ଦେଖିଲା ବେଳକୁ 4ଟା 5ଟା କୁକୁଡ଼ା ମରିଛନ୍ତି, ଆଉ 2 4ଟା ଏମିତି ହେଲେଣି, ମରିବା ଅବସ୍ଥା ହେଲେଣି। ଦେଖିକିରି ଆଙ୍କର ବିଜନେସ ଘାଟା, ଅସୁବିଧା ହେଇଗଲା, ଏବେ କଣ କରିବା, ଏବେ କଣ କରିବା? ହେଲେ ମରିଗଲା ପରେ ସେ କୁକୁଡ଼ା ସେ କଣ କରିବେ? ନିଜେ ଖାଇବେ ଯଦି ଗୋଟେ ଖାଇବେ, 3 4ଟା କୁକୁଡ଼ା କେତେ ଖାଇବେ? ମରିଯାଇଛି। ମରିଥିବା କୁକୁଡ଼ା ଆଣିକିରି କହୁଛନ୍ତି, ପାଳକ ବାବୁ ଏଇ କୁକୁଡ଼ାଟା ଗୋଟେ ରଖନ୍ତୁ, ଆଜି ଖାଇବେ। କଣ ହେଲା? ନାଇଁ ଏମିତି ଏମିତି ହେଇଛି, ଆପଣ ଗୋଟେ ନିଅନ୍ତୁ। ନାଇଁ ଆଜ୍ଞା କ୍ଷମା କରିବେ, ସ୍ଵୟଂ ମୃତ ପ୍ରାଣୀର ମାଂସ ଖାଇବା ମନା। ବଞ୍ଚିଥିଲା ବେଳେ ଭଲ ଥିଲା ବେଳେ ତ ଦେଲ ନାହିଁ, କୁକୁଡ଼ା ମରିଲା ବେଳକୁ ଆଣିକି ଦିଅନ୍ତି। ସେ କୁକୁଡ଼ା ଖାଇବା କଥା ନୁହେଁ। କାହିଁକି ଖାଇବା କଥା ନୁହେଁ? ନିୟମ ଅଛି, ଖାଇବ ନାହିଁ। ଦ୍ୱିତୀୟ ନିୟମ, ସେ ନିୟମ ଭିତରେ ଗୋଟେ ନିୟମ କଣ? କୁକୁଡ଼ା ଯଦି ରୋଗରେ ମରିଛି, ତାମାନେ ତା ଭିତରେ ରୋଗ ଜୀବାଣୁ ଅଛି। ତାକୁ ଜାଣି ଶୁଣିକି ଯଦି ଖାଇବ ତାହେଲେ ରୋଗ ଆସିବ କି ନାହିଁ? ରୋଗ ଆସିବ। ଆପଣମାନେ ଜାଣିଛନ୍ତି କି ନାହିଁ, ମାଛ ଯୋଉ ଆସେ ଆନ୍ଧ୍ରାରୁ, ତାଜା ତାଜା ଦେଖାଯାଉଥାଏ ଆନ୍ଧ୍ରା ମାଛ। ବାহ, ଆନ୍ଧ୍ରା ମାଛ କହିଲେ ଲୋକ ବହୁତ ଖୁସି, ବଢିଆ ପିସ୍ ବାହାରିବ, ପେଟି ବାହାରିବ, ଆଉ ଫ୍ରାଇ କରିବା, ବହୁତ ଖୁସିରେ କିଣିକି ଆଣନ୍ତି। ସେ ମାଛକୁ ଛୁଇଁଲେ ଏକଦମ ଟାଣ ଟାଣ ଥାଏ, ନୁହେଁ କି? ଗାଲିସିକୁ ଦେଖିବେ ଲାଲ ଲାଲ ଦେଖାଯାଏ, କାଟିଦେଲେ ପୁରା ରକ୍ତ ଲାଲ ଲାଲ ଝରି ପଡେ, ଲୋକ ବହୁତ ଖୁସିରେ ଯାଆନ୍ତି। କିନ୍ତୁ ଆପଣ ଜାଣିଛନ୍ତି ସେ ମାଛ ପ୍ରାୟ ସପ୍ତାହେ ହବ ଏମିତି ଅବସ୍ଥାରେ ଅଛି। ସେଥିରେ ଗୋଟେ କେମିକାଲ ମିଶାଯାଏ, ତାକୁ କୁହନ୍ତି ଫର୍ମାଲିନ। ଯୋଉମାନେ ବାୟୋଲୋଜି ପଢୁଛନ୍ତି ପିଲାମାନେ, ସେମାନେ ବାୟୋଲୋଜି ଲାବୋରେଟୋରୀକୁ ଚାଲିଗଲେ ଜାଣିବେ। ଲାବୋରେଟୋରୀରେ ଯୋଉ ମଲା ବେଙ୍ଗ ଥିବ, ସାପ ଥିବ, କଙ୍କଡା ବିଛା ଥିବ, ଗୋଟେ ଗୋଟେ ଗ୍ଲାସ ଭିତରେ ପୁରା ହେଇଥିବ, ଲିକ୍ୱିଡ ଥିବ, ସେ ଲିକ୍ୱିଡକୁ କହନ୍ତି ଫର୍ମାଲିନ। ଏଇ ଫର୍ମାଲିନ ଲିକ୍ୱିଡ ରଖିଲେ ସେ କଣ ହୁଏ, ମାନେ ସଢେ ନାହିଁ। ତେବେ ମାଛକୁ ଫର୍ମାଲିନରେ ରଖିକି ଆଣିକି ଆପଣଙ୍କୁ ଦଉଛନ୍ତି। ଆଉ ଜାଣିଛନ୍ତି ସେ ଫର୍ମାଲିନ ଲିକ୍ୱିଡ ଖାଇଲେ କ୍ୟାନ୍ସର ହବ ଡାଇରେକ୍ଟ। ଫର୍ମାଲିନ ଯୋଉ ଲିକ୍ୱିଡ ମଣିଷ ଦେହକୁ ଗଲେ କ୍ୟାନ୍ସର ଉତ୍ପନ୍ନ କରେ। ତେଣୁ ସେମିତିଆ ମାଛ ଖାଉଥିବା ଲୋକ ସାବଧାନ। କଣ କରିବା ଆଜ୍ଞା, ଖାଇବାକୁ ତ ପଡେ, ଆଉ ଦରକାର ନାହିଁ, କ୍ୟାନ୍ସର କାହିଁ କିଣିକି ଆଣୁଛନ୍ତି? ତାଜା ମାଛ ବ୍ରହ୍ମପୁର ଲୋକମାନଙ୍କୁ ତ ମିଳୁଥିବ ତାଜା ମାଛ, କୋଉଠୁ? ଗୋପାଳପୁରରୁ, ଚିଲିକାରୁ। କାହିଁକି ଫର୍ମାଲିନ ମାଛ ଖାଇବେ? ପୁରୀ ଲୋକଙ୍କୁ ତ ମିଳୁଥିବ ତାଜା ମାଛ, କଟକ ଲୋକଙ୍କୁ ତ ସବୁବେଳେ ତାଜା ମାଛ ମିଳେ, କେତେ ପ୍ରକାର ମାଛ ମିଳେ। ମିଳୁନଥିବ ତାଜା କଲେ ରାଉରକେଲା ଲୋକଙ୍କୁ ମିଳୁନଥିବ, ଆନ୍ଧ୍ରାରୁ ଯାଉଥିବ, କଟକରୁ ଯାଉଥିବ, ପାରାଦୀପରୁ ଯାଉଥିବ। ତାଜା ମାଛ ଖାଆନ୍ତୁ, ଫର୍ମାଲିନ ମାଛ ଖାଆନ୍ତୁ। ଏଠି ଲେଖା ଅଛି ଶ୍ୱାସରୋଧ ଦ୍ଵାରା ମୃତ ପ୍ରାଣୀର ମାଂସ ଖାଇବ ନାହିଁ, ଦ୍ୱିତୀୟ ନିୟମ। ତୃତୀୟ, ପରଦାରରୁ ପୃଥକ ରୁହ, ପରଦାର ବା ବ୍ୟଭିଚାରରୁ ପୃଥକ ରୁହ। ପ୍ରତିମା ନିକଟରୁ ଉତ୍ସର୍ଗୀକୃତ ପ୍ରସାଦ, ଶ୍ୱାସରୋଧ ଦ୍ଵାରା ମୃତ ପ୍ରାଣୀ, ପରଦାରରୁ ପୃଥକ ରହିବା, ହଁ, ଏ ତିନୋଟି ନା ଆଉ ଗୋଟେ ଅଛି ରକ୍ତ, ଆଉ ଗୋଟେ ରହିଲା ରକ୍ତ। ରକ୍ତ ଭୋଜନ କରିବ ନାହିଁ। ୟେସ୍, 20 ପଦ ଲେଖା ଅଛି, ପ୍ରତିମା ସମ୍ବନ୍ଧୀୟ ଅଶୁଚିତା, ପରଦାର, ଶ୍ୱାସରୋଧ ଦ୍ଵାରା ମୃତ ପ୍ରାଣୀ ଓ ରକ୍ତରୁ ପୃଥକ ରହିବା, ଆମେମାନେ ସେମାନଙ୍କୁ ଲେଖୁ। ରକ୍ତ ଖାଇବ ନାହିଁ। ବଡ ବଡ ଭୋଜି ହେଲେ ଯେତେବେଳେ ଆଉ ଛେଳି ସବୁ କଟା ହୁଏ, ଲୋକମାନେ ରକ୍ତକୁ ଗୋଟେ ଗୋଟେ ମାନେ ଜାଗାରେ ରଖନ୍ତି ଆଉ ରକ୍ତକୁ ଫ୍ରାଏ କରିକି ଖାଆନ୍ତି। ରକ୍ତ ଖାଇବା ମନା, ସାଇଣ୍ଟିଫିକାଲି ମଧ୍ୟ ମନା, ସ୍ପିରିଚୁଆଲି ମଧ୍ୟ ମନା। ଏଇ ଚାରୋଟି ଆଜ୍ଞା ହଉଛି ନୂତନ ନିୟମର ଆଜ୍ଞା। ପୁରାତନ ନିୟମର 10ଟି ଆଜ୍ଞା ଥିଲା, ଏଇ ଚାରୋଟି ଆଜ୍ଞା। ତେବେ ପ୍ରଭୁଙ୍କ ନାମର ଗୌରବ ହେଉ। ମିଶରରୁ ବାହାରିଥିବା ଲୋକମାନେ ଅବିଶ୍ୱାସ ହେତୁ ପଥ ମଧ୍ୟରେ ବିନଷ୍ଟ ହେଲେ। ଏଇଟା ହେଲା ପ୍ରଥମ ଦୃଷ୍ଟାନ୍ତ। ଏବେ 6 ପଦ ପଢିବା। 6 ପଦ ଲେଖାଯାଏ, ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି।
ଏଇଟା ଦ୍ୱିତୀୟ ଉଦାହରଣ ଦେଇଛନ୍ତି। ତୃତୀୟ, ସେହିପରି ସଦମ ଗମୋରା ପୁଣି ସେମାନଙ୍କ ଚତୁର୍ଦିଗସ୍ଥ ନଗର ନିବାସୀମାନେ ବ୍ୟଭିଚାର ଅସ୍ୱାଭାବିକ କାମୁକତାରେ ଆସକ୍ତ ହେବାରୁ ଅନନ୍ତ ଅଗ୍ନି ରୂପ ଦଣ୍ଡ ଭୋଗ କରି ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛନ୍ତି। ଏଇ ତିନୋଟି ଦୃଷ୍ଟାନ୍ତ ଲାଗି ଲାଗିକିରି ଅଛି, one after the other, one after the other. ମିଶର ଦେଶର ଲୋକମାନଙ୍କୁ ପ୍ରଭୁ ବାହାର କଲେ, ତାପରେ 6 ପଦରେ ଆରମ୍ଭରେ ପୁଣି 7 ପଦରେ ସେହିପରି, ତାମାନେ ବ୍ୟାକ୍ ଟୁ ବ୍ୟାକ୍ ଏ ତିନୋଟି ଦୃଷ୍ଟାନ୍ତ ଦିଆଯାଇଛି। ଏଇ ତିନୋଟି ଦୃଷ୍ଟାନ୍ତ ଦିଆଯାଇଛି। ପ୍ରଭୁଙ୍କ ନାମର ଗୌରବ। ତିନୋଟି ଦୃଷ୍ଟାନ୍ତରେ ଆମେ ପ୍ରଥମେ ଦେଖିଲୁ ଉଦ୍ଧାର ପ୍ରାପ୍ତ ଲୋକମାନଙ୍କ ବିଷୟରେ। They are saved people yet perished. ଉଦ୍ଧାର ପ୍ରାପ୍ତ କିନ୍ତୁ ବିନଷ୍ଟ ହେଲେ। ଦ୍ୱିତୀୟ ଉଦାହରଣ ରହିଛି ଦୂତମାନଙ୍କ ବିଷୟରେ। ଦ୍ୱିତୀୟ ଉଦାହରଣ ହଉଛି ଦୂତମାନଙ୍କ ବିଷୟରେ। ଆଉ ତୃତୀୟ ଉଦାହରଣ ହଉଛି ଅନସେଭଡ ପିପୁଲ, ପରିତ୍ରାଣ ପାଇନଥିବା ଲୋକମାନଙ୍କ ବିଷୟରେ। ତିନୋଟି ଦୃଷ୍ଟାନ୍ତ ଲେଖାଯାଏ। ପ୍ରଥମେ ମିଶରରୁ ବାହାରି ଆସିଥିବା ଉଦ୍ଧାର ପ୍ରାପ୍ତ ଇସ୍ରାଏଲୀୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟରେ ଦୂତମାନଙ୍କ ବିଷୟରେ, ତୃତୀୟରେ ଅପରିତ୍ରାଣ ପ୍ରାପ୍ତ ଅନସେଭଡ ପିପୁଲ ବିଷୟରେ। ତେବେ ଆମେ ମିଶର ଦେଶରୁ ବାହାରି ଆସିଥିବା ଇସ୍ରାଏଲ ଲୋକମାନଙ୍କ ବିଷୟରେ ଗତ ଅଧ୍ୟୟନରେ ଦେଖିଲୁ, ସେମାନେ କାହିଁକି ବିନଷ୍ଟ ହେଲେ। ଦ୍ୱିତୀୟ, ଆଜି ଆମେ 6 ପଦକୁ ଟିକେ ଅଧ୍ୟୟନ କରିବାକୁ ଆରମ୍ଭ କରିବା। ଏଇଟା ମତେ ଲାଗୁଛି 2ଟା କିମ୍ବା 3ଟା କ୍ଲାସ ଲାଗିବ, କମ ସେ କମ 2-3ଟା ସେସନ ଲାଗିପାରେ ଦୂତମାନଙ୍କର ବିଷୟ। ପ୍ରଭୁଙ୍କ ନାମର ଗୌରବ ହେଉ। ପୁଣି ଯେଉଁ ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ସେମାନଙ୍କୁ ସେ ମହାବିଚାର ଦିନ ପର୍ଯ୍ୟନ୍ତ ଚିରସ୍ଥାୟୀ ବନ୍ଧନରେ ଆବଦ୍ଧ କରି ଅନ୍ଧକାରମୟ ସ୍ଥାନରେ ରଖିଅଛନ୍ତି। ଏଟା କେବେ ଘଟିଲା କିଏ କହିପାରିବ? ଦୂତମାନେ ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ବାସସ୍ଥାନ ପରିତ୍ୟାଗ କଲେ, ଏଇଟା କେବେ ଘଟିଲା? When did this happen? ଏଇ ଘଟଣା କେବେ ଘଟିଲା ବାଇବଲରେ ଲେଖାଯାଇନି। ଆପଣା ଆପଣା ଉଚ୍ଚ ପଦ ନ ରଖି ନିଜ ନିଜ ବାସସ୍ଥାନ ପରିତ୍ୟାଗ କଲେ, ଏଇ ବିଷୟ କେବେ ଘଟିଲା ତାର ସମୟ ବିଷୟରେ କିଛି ଜଣା ନାହିଁ। ତେବେ ଆମମାନେ ଜାଣୁ ଠିକ ସେଇ ପ୍ରକାର ବିଷୟ ପିତର ମଧ୍ୟ ଉଲ୍ଲେଖ କରନ୍ତି। ପିତର ମଧ୍ୟ ଉଲ୍ଲେଖ କରନ୍ତି। ଦ୍ୱିତୀୟ ପିତର 2 ପର୍ବ 4 ପଦ।
କାରଣ ଈଶ୍ୱର ପାପରେ ପତିତ ଦୂତମାନଙ୍କୁ ନ ଛାଡ଼ି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି।
ପାପରେ ପତିତ ଦୂତମାନଙ୍କୁ ନ ଛାଡି ନରକରେ ନିକ୍ଷେପ କରି ବିଚାର ନିମନ୍ତେ ଅନ୍ଧକାରମୟ ଗହ୍ୱରରେ ରଖିଅଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯିହୁଦା ପତ୍ର 6 ପଦର ତିନି ପ୍ରକାର ଇଣ୍ଟରପ୍ରିଟେସନ ଅଛି। ଯିହୁଦା ପତ୍ର 6 ପଦର ତିନି ପ୍ରକାର ଇଣ୍ଟରପ୍ରିଟେସନ ବା ତିନି ପ୍ରକାର ତର୍ଜମା ରହିଛି। ଗୋଟିଏ ପ୍ରଥମ ତର୍ଜମା ହଉଛି, ଆଜ୍ଞା ଆମେ ଜାଣିନାହୁଁ। ପ୍ରଥମ ତର୍ଜମା ହଉଛି କଣ? ଆମେ ଜାଣିନାହୁଁ କି ଜାଣିବାକୁ ଚାହୁଁନାହୁଁ, ବାସ୍ ସେଇଟା ହଉଛି ପ୍ରଥମ ଗ୍ରୁପ। ପ୍ରଥମ ଦଳର ଲୋକ କହୁଛନ୍ତି ଆମେ ଏତିକି ଜାଣିଛୁ, ବାସ୍ ସେତିକି, ଆଉ ଅଧିକ ଜାଣିବାକୁ they don't want to dig into, ଆଉ ଟିକେ ଭିତରକୁ ଯିବାକୁ ଇଚ୍ଛା କରନ୍ତି ନାହିଁ ସେମାନେ। କିଛି ଲୋକ ଯେତିକି ଜାଣିଛୁ ସେତିକି ଯଥେଷ୍ଟ, ଆଉ ଅଧିକ ଜାଣିବା ଦରକାର ନାହିଁ ବୋଲି ସେତିକିରେ ଅଟକି ଯାଆନ୍ତି। କାହିଁକି? ଯେମିତି ପ୍ରକାଶିତ ବାକ୍ୟ ପଢନ୍ତି ନାହିଁ କେହି କେହି, ନାଇଁ ଆଜ୍ଞା ପଢିଲେ କିଛି ବୁଝା ପଡିବନି, ଯେତିକି ବୁଝ ସେତିକି ଯଥେଷ୍ଟ, ପ୍ରଭୁ ତ ଆସିବେ ଆଉ। ଭେରି ଗୁଡ, ବହୁତ ବଢିଆ। ଏଇଟା ହଉଛି ପ୍ରଥମ। ତମେ ତର୍ଜମା କଣ ହବ? ନୋ ଇଣ୍ଟରପ୍ରିଟେସନ, ଯେତିକି ଲେଖା ହେଇଛି ସେତିକି। ଦ୍ୱିତୀୟ ଦଳ ସେମାନେ କଣ କହନ୍ତି? ଉଚ୍ଚ ପଦ ନ ରଖି ବାସସ୍ଥାନ ପରିତ୍ୟାଗ କଲେ ବୋଲି କହିଲେ ଏଇଟା ଲୁସିଫରର ପତନ ବୋଲି କେତେକ ଲୋକ ମନେ କରନ୍ତି। ଲୁସିଫରର ପତନ ବୋଲି କେତେକ ଲୋକ ମନେ କରନ୍ତି। ଲୁସିଫର ପତିତ ହେଲା, ତାରି ବିଷୟ ଏଠି ଲେଖା ହେଇଛି ବୋଲି କେତେକ କହନ୍ତି। ଯିହୁଦା 6 ପଦ ଲୁସିଫରର ପତନ ବିଷୟରେ ଲେଖା ହେଇଛି ବୋଲି କେତେକ ଇଣ୍ଟରପ୍ରିଟ କରନ୍ତି। ଦ୍ୱିତୀୟ ଦଳ।
ତୃତୀୟ ଦଳ ଅଛନ୍ତି ଆହୁରି। ଓକେ, ଦ୍ୱିତୀୟ ଦଳକୁ ଟିକେ ଧ୍ୟାନ କରିବା। ପ୍ରଥମ ଦଳ ତ କିଛି ବୁଝିବାକୁ ଚାହିଁଲେ ନାହିଁ, ଅଧ୍ୟୟନ କରିବାକୁ ଚାହିଁଲେ ନାହିଁ, ତେଣୁ ପ୍ରଥମ ଦଳକୁ ଆମେ ଛୁଟି ଦେଇ ଦଉଛୁ, ଯାଆନ୍ତୁ ସେମାନେ ଛୁଟି ନିଅନ୍ତୁ। ଦ୍ୱିତୀୟ ଦଳ ସେମାନେ କହୁଛନ୍ତି ଏଇଟା ହଉଛି ଲୁସିଫରର ପତନର କାରଣ, ଏଇଟା ଲୁସିଫର ପଡିଛି, ତେଣୁ ଏଠି ଲୁସିଫର ବିଷୟରେ ଲେଖା ହେଇଛି ବୋଲି କେତେକ ମନେ କରନ୍ତି। କିନ୍ତୁ ଏଠି କିଛି ବିଷୟ ଅଛି ଯାହାକି ଲୁସିଫରର ଘଟଣା ଠାରୁ ଟିକେ ଅଲଗା।